ରାଜ୍ୟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ସତର୍କ ସୂଚନା। ଭୁବନେଶ୍ୱର, କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ଏବେ ତାପମାତ୍ରା କମ୍ ରହିଥିବା ବେଳେ ଆଗାମୀ ୬ ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଶନିବାର ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଠାରେ କେତେ ପ୍ରଭାବ? ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 70 କିମି ରହିପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପବନର ବେଗ 40 ବିନା 50 କିମି ରହିବ। ରବିବାରଠାରୁ ଗୁରୁବାର ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ଓ ପବନ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବିଦ୍ୟୁତ୍ ଗ୍ରାହକଙ୍କୁ ବଡ଼ ଝଟକା, ଜୁନ୍ ମାସରୁ 10% ମହଙ୍ଗା ହେଲା ବିଦ୍ୟୁତ୍ ଦର। ଲକ୍ଷ୍ନୌ, କ୍ଷୀର, ପେଟ୍ରୋଲ, ଡିଜେଲ ଓ ଏଲପିଜି ପରେ ଏବେ ବିଦ୍ୟୁତ୍ ଦର ବୃଦ୍ଧି ସାଧାରଣ ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ UPPCL fuel surcharge ବାବଦକୁ 10% ବୃଦ୍ଧି କରିଛି। ବିଲ୍ ଉପରେ କିପରି ପଡ଼ିବ ପ୍ରଭାବ? ଏହି ନିଷ୍ପତ୍ତି ଅନୁଯାୟୀ ଗ୍ରାହକଙ୍କୁ ଏବେ ନିୟମିତ ବିଦ୍ୟୁତ୍ ବିଲ୍ ସହିତ ଅତିରିକ୍ତ 10% ସରଚାର୍ଜ ଦେବାକୁ ପଡ଼ିବ। ଏହି ବୃଦ୍ଧି ମାର୍ଚ୍ଚ 2026 ମାସ ପାଇଁ Fuel and Power Purchase Adjustment Surcharge FPPS ଆଧାରରେ କରାଯାଇଛି, ଯାହାକୁ ଜୁନ୍ ମାସର ବିଲ୍ ସହ ଯୋଡ଼ାଯିବ। ଫଳସ୍ୱରୂପ ଜୁନ୍ ମାସରୁ ଗ୍ରାହକଙ୍କ ବିଦ୍ୟୁତ୍ ବିଲ୍ ପୂର୍ବ ଅପେକ୍ଷା ଅଧିକ ଆସିବ। ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଛି ଯେ ବିଦ୍ୟୁତ୍ ଉତ୍ପାଦନ ଓ କିଣିବା ଖର୍ଚ୍ଚର ଭରଣା ପାଇଁ ଏହି ସରଚାର୍ଜ ଲାଗୁ କରାଯାଇଛି। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ଘରୋଇ ଓ ବାଣିଜ୍ୟିକ ଗ୍ରାହକଙ୍କୁ ପ୍ରଭାବିତ କରିବ।